25 ବର୍ଷ ସରକାର ଭିତରେ ବିଜୁ ଜନତା ଦଳର ଯେ ସୁପ୍ରିମୋ ନବୀନ ବାବୁ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସୁନ୍ଦର କାର୍ଡ଼ଟି ଲୋକଙ୍କୁ ଦେଇଛନ୍ତି ଗରିବଙ୍କ ସେବାରେ, ସେ ହେଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏବଂ ସମସ୍ତେ ଲାଭ ତାର ଉଠାଉଛନ୍ତି। ଯେତେବେଳେ ସରକାର ଚେଞ୍ଜ ହେଲା, ସେତେବେଳେ କେଉଁଠି ନା କେଉଁଠି ଦେଖିବାକୁ ମିଳିଲା ହସ୍ପିଟାଲ ରିସିଭ୍ କରୁନାହାନ୍ତି, ବହୁତ ଅଭିଯୋଗ ଆସିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଉପରେ। ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ନାଇଁ, ସେ କାର୍ଡ଼ ଏଣ୍ଟ୍ରି ଅଛି, ମିଛରେ ଭ୍ରମିତ କରାଯାଉଛି ଏବଂ ଆମ ସରକାରକୁ ବଦନାମ କରାଯାଉଛି। କିନ୍ତୁ ଆଜି ଦେଖିବାକୁ ମିଳିଛି, ଦେଖିପାରୁଥିବେ ମଣିପାଲ ହସ୍ପିଟାଲ ଯେଉଁ ଅଛି, ଲୋକେ ତାଙ୍କ ପେସେଣ୍ଟ ନେଇକି ଆସୁଛନ୍ତି ଏବଂ ସିଧାସଳଖ କହୁଛନ୍ତି ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ତାହେଲେ ଏଠି ବେଡ୍ ନାହିଁ, କିନ୍ତୁ ଯଦି ଆପଣ ସିଧା ଆଡ଼ମିସନ୍ କରିବେ, ଟଙ୍କା ଦେବେ, କ୍ୟାସ୍ରେ କରିବେ, ତାହେଲେ ବେଡ୍ ଅଛି। କଥା ହେବା, ଭାଇ ଆପଣ କେଉଁଠୁ ଆସିଛନ୍ତି?
ମୁଁ ବରମୁଣ୍ଡା ପେଟ୍ରୋଲ ପମ୍ପରେ ଅଛି। ମୁଁ ଏଠି ମୋର ସାଙ୍ଗ ସାଂଘାତିକ ହେଇଗଲା, ମୁଁ ଏଠିକି ଆସିଲି। ଗୋଟେ ଗରିବ ଲୋକ ଆମେ ଗୋଟେ ଭରସା କରିକି ଆସିଛୁ, ଆମେ କାର୍ଡ଼ରେ କରିବୁ। ସେ ଯେତେବେଳେ ଫାଷ୍ଟ ଆଡ଼ମିସନ୍ କଲୁ, କହିଲେ ତୁମେ କ'ଣ କାର୍ଡ଼ରେ କରିବ ନା କ୍ୟାସ୍ରେ କରିବ? ଆମେ କହିଲେ କାର୍ଡ଼ରେ କରିବୁ। ନା କାର୍ଡ଼ରେ ହେଲା ହେଇପାରିବନି, ଆମର ଏଠି ବେଡ଼୍ ଖାଲି ନାହିଁ। ଏବେ କ୍ୟାସ୍ କଥା କାହିଁ ପଚାରୁଥିଲେ? ଯଦି ଖାଲି ତ ତାହେଲେ କ୍ୟାସ୍ରେ ହେଲେ ତାହେଲେ ଖାଲି ପୁରେଇବେ, ତ କ୍ୟାସ୍ କଥା କାହିଁ ନା ଇଏ କରୁଥିଲେ? ସେଥିପାଇଁ ଆମେ ଏଇ ଯେଉଁ ଆଜି କହୁଛୁ ତୁମେ ଖାଲି ନାହିଁ, ତୁମେ ନେଇଯାଅ। ଆମେ ଜବରଦସ୍ତ ରଖିଛୁ, ଆମର ପେନ୍ ହେଉଛି, ଆମର ଗୋଟେ ପେନ୍ ନା, ଆମେ ପେନ୍ ପାଇଁ ମେଡ଼ିସିନ ଦେଇଦେବୁ, କିଛିଟା ଦେଇଦେଉଛୁ, ତୁମେ ପଇସା ଦେଇକି ଡିପୋଜିଟ୍ କରି ଯେତିକି ଦେଇଛୁ ଡିପୋଜିଟ୍ କର, ତୁମେ ପଳାଅ, ଏଠି ରୁହନି।
ଏପଟେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ବିଜୁ ଜନତା ଦଳ ଯେଉଁ ମନ୍ତ୍ରୀମାନେ କହୁଛନ୍ତି ଯେ କାର୍ଡ଼ କାମ କରୁଛି, ଏଠି ଲୋକ କିନ୍ତୁ ହଇରାଣ ହଉଛନ୍ତି, ତା କାର୍ଡ଼ କାମ କରୁନି।
ସେଇ ଭରସା। ଆଜ୍ଞା। ସେଇ ଗରିବ ଲୋକ ଆମେ ସେଇ ତ ଭରସା କରିକି ଆସିଲୁ, ଆମର କାମ କରୁଛୁ ବୋଲିକା ଆମେ ଭରସା କରିକି ଏଠିକି ଆସିଛୁ। ନାଇଁ ଆମର ଏଠି ହବ। ଇଏ ମାନେ ଆଗ ପଚାରୁଛନ୍ତି ତମେ କାର୍ଡ଼ ନା ପଇସା? କାର୍ଡ଼ ହେଲ୍ପ ପଇସା ହେଇଥିଲେ ପୁରେଇଥାନ୍ତେ। କାର୍ଡ଼ କଥା କହିଲେ ନାଇଁ ଆମର ବେଡ଼୍ ଖାଲି ନାହିଁ।
କାର୍ଡ଼ କାମ କରୁନି?
କାମ କରୁଛି, ପଇସା କଥା କାହିଁ ଉଠାଉଛନ୍ତି? ଯଦି କାମ କରିଥାନ୍ତେ ସେ ତ ପଇସା କଥା ଉଠେଇ ନଥାନ୍ତେ। କାର୍ଡ଼ ନା ପଇସା, ଏଇ ଦୁଇଟା କାହିଁ ୱାର୍ଡ଼ ଉଠାଉଛନ୍ତି? ଯେ କାର୍ଡ଼ ନାହିଁ, ଆମର ବେଡ଼୍ ଖାଲି ନାହିଁ, ମୂଳରୁ ମନା କରିଦେଇଥାନ୍ତେ।
ତା ମାନେ କ'ଣ ହସ୍ପିଟାଲ ଯାହା ତ ଟଙ୍କା ଅଛି ସେ ଟ୍ରିଟମେଣ୍ଟ ହବ, କାର୍ଡ଼ ହବନି?
ସେ ଗରିବ ଲୋକ ଏଠି ଟ୍ରିଟମେଣ୍ଟ ହେଇପାରିବେନି। ଆମେ ଯାହା ଦେଖିଲୁ ଏଇସବୁ ବଡ଼ ବଡ଼ିଆ ଲୋକ ପାଇଁ ହେଇପାରିବ। ଆମେ ଖାଲି ଗୋଟେ କାର୍ଡ଼ଟା ଧରିକି ଶାନ୍ତିରେ ରହିବୁ, ଏମିତି ବୁଲି ବୁଲି ମରିବୁ, ଆଉ କ'ଣ ଅଛି?
ଦେଖିବାକୁ ଗଲେ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଭ୍ୟାଲୁଲେସ୍।
ଭ୍ୟାଲୁଲେସ୍ କିଛି, ଖାଲି ମନ ବୁଝି ହାଇଲାଇଟ୍ ଖାଲି, ଆଉ କିଛି ନାହିଁ।
ନିଶ୍ଚିତ ଭାବରେ କହୁଥିଲେ ଯେ ଏପଟେ କହୁଛନ୍ତି ବିଜୁ ଜନତା ଦଳ ଯେ କାର୍ଡ଼ ଆମର କାମ କରୁଛି, ଗରିବଙ୍କ ପାଇଁ କୁହା ଉପକାରରେ ଲାଗୁଛି, ବିଜେପି ବଦନାମ କରୁଛି ଯାହା କୁହାଯାଉଛି। କିନ୍ତୁ ଦେଖୁଥିବେ ସିଧାସଳଖ ଯେ ପ୍ରଥମେ ପଚରାଯାଉଛି, ଯେତେବେଳେ ହସ୍ପିଟାଲକୁ ଜଣେ ପେସେଣ୍ଟ ନେଇକି ଆସୁଥିଲେ ପଚରାଯାଉଛି ଆପଣ କ୍ୟାସ୍ରେ କରିବେ ନା କାର୍ଡ଼ରେ କରିବେ। ଯଦି କ୍ୟାସ୍ରେ କୁହାଯାଉଛି ତାହେଲେ ଏଠି ମଣିପାଲ ଯେଉଁ ହସ୍ପିଟାଲ ଅଛି ବେଡ୍ ଦିଆଯାଉଛି। ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି କୁହାଯାଉଛି, ଯେଉଁଟା ଗରିବଙ୍କ ପାଇଁ ଦିଆହେଇଥିଲା, ବିଜୁ ଜନତା ଦଳ ଦେଇଥିଲେ କାର୍ଡ଼ଟି, ସେ କାର୍ଡ଼ ଯଦି ଅଛି ତାହେଲେ କହୁଛନ୍ତି ଏଠି ପେସେଣ୍ଟ ନାହିଁ, ଆମେ ଇଞ୍ଜେକ୍ସନ୍ ଦେଇଦେଲୁ ଏବଂ ମେଡ଼ିସିନ ଦେଇଦେଲୁ, ଆପଣ ତାର ପେମେଣ୍ଟ କରନ୍ତୁ, ପେସେଣ୍ଟକୁ ଅନ୍ୟତ୍ର ନେଇଯାଆନ୍ତୁ, ଅଲଗା ହସ୍ପିଟାଲ ନେଇଯାଆନ୍ତୁ। କିନ୍ତୁ କେଉଁଠି ନା କେଉଁଠି ପ୍ରଶ୍ନ ଉଠିଛି ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାମ କରୁଛି ନା ନାହିଁ। ଯଦି କରୁନି କାହିଁକି ଚାଲୁ କରାହେଇଛି, ବନ୍ଦ କରାଯାଉ। ନୂଆ ସରକାର ଯେଉଁ ଅଛନ୍ତି ବିଜେପି ସରକାର, ଲୋକଙ୍କ ସରକାର, ତାହେଲେ ଅନ୍ୟ ତ କାର୍ଡ଼ ଦିଅନ୍ତୁ। କାରଣ ଲୋକେ ଯେତେବେଳେ ସେବା ପାଇବେନି ସେ କାର୍ଡ଼ର ମୂଲ୍ୟ କ'ଣ? ତାହେଲେ ସେ କାର୍ଡ଼ ମୂଲ୍ୟହୀନ। ବର୍ତ୍ତମାନ ତାଙ୍କର ସାଙ୍ଗ ଯେଉଁ କହୁଥିଲେ, ସାଙ୍ଗ ସିରିୟସ୍ ହେବା ପରେ ସେ ନେଇକି ଆସିଲେ, କିନ୍ତୁ ଏଠି ଦେଖିବାକୁ ମିଳୁଛି ହସ୍ପିଟାଲ କହୁଛି କ୍ୟାସ୍ ଯଦି କରିବ ତାହେଲେ ଅଛି। ଭାଇ ଏପଟେ କୁହାଯାଉଛି କାର୍ଡ଼ ଆମର କାମ କରୁଛି, ସେବା ମିଳୁଛି, ବିଜୁ ଜନତା ଦଳ ଯେଉଁ କହୁଛି ପୂର୍ବତନ ଯିଏ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହୁଛନ୍ତି କାମ କରୁଛି, ଏଠି ଆପଣ ମନା କରୁଛନ୍ତି ଯଦି ସାଙ୍ଗର ବେଶୀ ସିରିୟସ୍ ହେଲା କ'ଣ ହବ?
ସେ ମରିବ, ଆଉ କ'ଣ କରିବୁ ଆମେ? ଆଉ କ'ଣ କରିବୁ? ସେଠି ଯଦି ଆଉ ଗୋଟେ ମେଡ଼ିକାଲ ଯିବୁ, ସିଏ କହିବେ ଆମର ବେଡ଼୍ ଖାଲି ନାହିଁ। ଆଉ ଗୋଟେ ମେଡ଼ିକାଲ ଯିବୁ, ବେଡ଼୍ ଖାଲି ନାହିଁ। ତାପରେ ଏମିତି ଆମେ ହଇରାଣ ହବୁ, ହରକତ ହବୁ, ଆଉ କ'ଣ? ତା ମାନେ କିଛି ଆମକୁ କେହି ପଚାରିବେନି। ଇଏ ହେଲା ଶୋ ଖାଲି ଭାଇ, ଶୋ ବାଜି ଖାଲି। ଏ ଯେଉଁ ମାନେ ଗରିବ ଲୋକ ସବୁବେଳେ ହଇରାଣ ହେବେ, ଧନୀ ଲୋକ ସେ ସବୁବେଳେ ସୁବିଧା। ପଇସା ଅଛି ସଂସାରରେ ଚଳିବ, ପଇସା ନାହିଁ ସଂସାରରେ ଚଳିପାରିବନି।
ଯଦି ଆଜ୍ଞା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାମ କରୁନି ତାକୁ ବନ୍ଦ କରିଦିଆଯାଉ, ଆୟୁଷ୍ମାନ ଯୋଜନା କାର୍ଡ଼ ଦିଆଯାଉ।
ହଁ, ବନ୍ଦ କରିଦିଅନ୍ତୁ। ଆଉ ଏଗୁଡ଼ା ଶୋ ବାଜି କାହିଁ କରିବେ? କ'ଣ ପାଇଁ ଇଏ କରିବେ? ଏମାନଙ୍କର ଏଇ ଜାଣି ଶୁଣି ଖେଳୁଛନ୍ତି ଆମକୁ। ଆମକୁ କାହିଁ ହଇରାଣ କରୁଛନ୍ତି? ଆମେ କାହିଁ ଦଉଛନ୍ତି କାର୍ଡ଼?
ଲୋକଙ୍କ ଜୀବନ ସହିତ ଖେଳୁନାହାନ୍ତି।
ଜୀବନ ସହିତ ପୁରା ଖେଳୁଛନ୍ତି। ଏମାନେ ଅବିକା ସାଂଘାତିକ, ମୁଁ କ'ଣ କରିବି? ଇଆଡ଼େ ଟେନସନ୍, ଇଆଡ଼େ ତାଙ୍କର କେହି ନାହାନ୍ତି, ହେଲେ ତା ଫ୍ୟାମିଲିର କେହି ଆସିନାହାନ୍ତି। ମୁଁ ତାକୁ ଆଣିଛି, କେମିତି ଟ୍ରିଟମେଣ୍ଟ ହେଇଗଲେ ଭଲ ହବ। ସେ ତ ମାନେ ଇଆଡ଼େ ସପୋର୍ଟ ମିଳୁନି, ହେଲେ ତାର ସେ ଲୋକର କେହି କିଛି ନାହାନ୍ତି, ତାର ଗୋଟେ ସପୋର୍ଟ କିଛି ନାହିଁ, ଗରିବ ଲୋକ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯଦି କାର୍ଡ଼ କାମ କରୁନି ପ୍ରଦର୍ଶନ ନ କରି ବନ୍ଦ କରିଦିଅନ୍ତୁ। ଆମେ ତ ଅନୁରୋଧ କରିବୁ ସରକାରକୁ, ଯେ ନୂଆ ସରକାର ହେଇଛନ୍ତି ଭାରତୀୟ ଜନତା ପାର୍ଟିର ସରକାର, ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛି, ତାଙ୍କୁ ଅନୁରୋଧ କରିବୁ ୟା ଉପରେ ତଦନ୍ତ ହେବା ଦରକାର, ଇଏ ହସ୍ପିଟାଲ ଉପରେ ବି ତଦନ୍ତ ହେବା ଦରକାର। ମଣିପାଲ ହସ୍ପିଟାଲ ଯେଉଁ ଅଛି ବଡ଼ ବଡ଼ିଆଙ୍କ ପାଇଁ ଅଛି ନା ଗରିବଙ୍କ ପାଇଁ ଅଛି? କାରଣ ଯଦି ଗରିବ ଗୋଟେ ଲୋକ ଆସୁଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଡ଼ ଦେଇଥିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେ କାମ କରୁଛି କି ନାହିଁ? ଯଦି ନ କରୁଛି ତାକୁ ଡିକ୍ଲେୟାର କରାଯାଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବନ୍ଦ ହେଲା, ଆୟୁଷ୍ମାନ ଯୋଜନା ଦିଆଯିବ କାର୍ଡ଼। ଯଦି ହଁ କହୁଛନ୍ତି କାର୍ଡ଼ କାମ କରୁଛି, ଲୋକ ଆସି ଯେତେବେଳେ ହସ୍ପିଟାଲରୁ ଫେରୁଛନ୍ତି ତାଙ୍କ ପେସେଣ୍ଟ ସିରିୟସ୍ ହେଉଛି, ଯଦି ତାଙ୍କର ଜୀବନ ଯାଉଛି ସେଥିପାଇଁ ଦାୟୀ କିଏ ରହିବ? ବିଜୁ ଜନତା ଦଳ ଦାୟୀ ରହିବ କି? ସେଥିପାଇଁ ଅନୁରୋଧ କରିବୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛି ୟା ତଦନ୍ତ କରାଯାଉ। ମଣିପାଲ ହସ୍ପିଟାଲ ଯଦି କାର୍ଡ଼ କାମ କରୁଛି ତାହେଲେ ଏ କାହିଁକି ଏଣ୍ଟ୍ରି କରୁନାହିଁ, ପଇସା ନେଇକି ଏଣ୍ଟ୍ରି କରୁଛି, ୟାପରେ ଆକ୍ସନ୍ ନିଆଯାଉ, ବ୍ଲାକ୍ ଲିଷ୍ଟେଡ୍ କରାଯାଉ ହସ୍ପିଟାଲ। ଏଭଳି ହସ୍ପିଟାଲ ଯେ ବଡ଼ ବଡ଼ିଆ ପାଇଁ ଅଛି, କାହିଁକି କରାଯାଉ ନାହିଁ? ଆଉ ମୁଁ ନୂଆ ସରକାର, ଯେ ଭାରତୀୟ ଜନତା ପାର୍ଟିର ନୂଆ ସରକାର, ମୁଁ ତାଙ୍କୁ ତ ଲୋକଙ୍କ ସରକାର କହୁଛନ୍ତି, ନିଶ୍ଚିତ ଭାବରେ ଅନୁରୋଧ କରିବି, ଯଦି ଏ କାର୍ଡ଼ କାମ କରୁନି ତୁରନ୍ତ ତାକୁ ବନ୍ଦ କରାଯାଉ ଏବଂ ଆୟୁଷ୍ମାନ ଯୋଜନା ଯେଉଁ କରାଯାଇଛି, ଯେଉଁ କାର୍ଡ଼ ହୋଇଛି, ସବୁ ଗରିବ ଲୋକଙ୍କୁ ଦିଆଯାଉ, ଯଥାଶୀଘ୍ର ଦିଆଯାଉ। କାରଣ ଜଣେ ସବୁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଗରିବ ହଉ କି ମହାଜନ ହଉ, ତାଙ୍କର ଜୀବନ, ମଣିଷ ଜୀବନ ଗୋଟେ ସମାନ ହେବା ଦରକାର। ଏପଟେ ସମସ୍ତେ କହୁଛନ୍ତି ସମସ୍ତଙ୍କ ନଜରରେ ଧନୀ ହଉ କି ଗରିବ ହଉ ସମସ୍ତେ ସମାନ, କିନ୍ତୁ ଏଠି କୋଉଠି ନା କୋଉଠି ବଡ଼ ବଡ଼ିଆ ହସ୍ପିଟାଲ ଗରିବଙ୍କ ସହିତ ଖେଳୁଛନ୍ତି ଏବଂ ବଡ଼ ବଡ଼ିଆଙ୍କୁ ବଡ଼ ଭାଇ ଭଳି ଡାକି ନେଇ ଭିତରେ ରଖୁଛନ୍ତି ଏବଂ ଲୁଟୁଛନ୍ତି କୋଟି କୋଟି ଟଙ୍କା। ଆଜ୍ଞା, ଏ ହସ୍ପିଟାଲ ଯେଉଁ କରାଯାଇଛି, ଏ ହସ୍ପିଟାଲ ମଣିପାଲ ହସ୍ପିଟାଲ ଯେଉଁ ୟା ପୂର୍ବରୁ ଆମ୍ରି ଥିଲା, ମଣିପାଲ ହସ୍ପିଟାଲ ଯେଉଁ କରାଯାଇଛି, କୋଉଠି ନା କୋଉଠି ଗରିବଙ୍କ ଜୀବନ ସହିତ ଖେଳୁଛନ୍ତି। ଏବଂ କାର୍ଡ଼, ପ୍ରଥମ କଥା ହେଲା କାର୍ଡ଼ ଚାଲୁଛି ନା ବନ୍ଦ କରାଯାଉଛି? ଯଦି ବନ୍ଦ କରାଯାଇଛି ସେଟା ଡିକ୍ଲାର କରାଯାଉ, ଲୋକଙ୍କୁ ଜଣାଯାଉ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବନ୍ଦ ହେଇଛି। ଏଠି କିନ୍ତୁ ଦେଖିପାରୁଥିବେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି କାର୍ଡ଼ରେ, ଓଡ଼ିଶା ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ ଲେଖା ହେଇଛି, ତଳେ ଲେଖା ହେଇଛି ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ଏଇ ଆଜ୍ଞା ମୂଲ୍ୟବାନ ସାଇନ୍ ମରା ହେଇଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ମୂଲ୍ୟବାନ କ'ଣ ଆଜ୍ଞା? ଲୋକଙ୍କୁ ଫେରାଯାଉଛି। ଆଉ ଯଦି ଟଙ୍କା ଅଛି ଆପଣ ଟ୍ରିଟମେଣ୍ଟ ହେବେ, ମୂଲ୍ୟବାନ କେମିତି ହେଲା? ନା ନା, ଆପଣ ସରକାର ଆସିଥିଲେ କାର୍ଡ଼ କାମ କରିଥାନ୍ତେ। ଯଦି କାର୍ଡ଼ କାମ କରୁନି, ଆପଣ କାହିଁ ବାବା ନେଉଛନ୍ତି ଯେ ଆମ କାର୍ଡ଼ କାମ କରୁଛି, ହସ୍ପିଟାଲ ଭରଉଛି, ଆଉ ଭାରତୀୟ ଜନତା ପାର୍ଟି ବଦନାମ କରୁଛି ବିଜୁ ଜନତା ଦଳକୁ? ଆଜ୍ଞା, ସିଧାସଳଖ ଆମେ ଦେଖାଉଛୁ ଆପଣ ଚିତ୍ର, ଲୋକ କହୁଛନ୍ତି ଯେ କାର୍ଡ଼ କାମ କରୁନି, ତ ଆପଣ ମିଛରେ କାହିଁ ବାବା ନେଉଛନ୍ତି? କାର୍ଡ଼ ବନ୍ଦ କରନ୍ତୁ, ପ୍ରହସନ କରିବା ବନ୍ଦ କରିଦିଅନ୍ତୁ। ଲୋକେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯଦି ବନ୍ଦ ହେଇଯିବ, ଡିକ୍ଲାର ହେଇଯିବ, ହଁ କାର୍ଡ଼ ବନ୍ଦ ହେଲା, ତାହେଲେ ଏ ସରକାର, ନୂଆ ସରକାର ଯେଉଁ ଅଛି, ଆୟୁଷ୍ମାନ ଯୋଜନା ସମସ୍ତଙ୍କୁ ଏଡ୍ କରିବେ। ଆଉ ଯଦି ହସ୍ପିଟାଲ କାର୍ଡ଼ କାମ କରୁଛି, ଗରିବ ଲୋକଙ୍କୁ ଏଣ୍ଟ୍ରି କରୁନି, ହସ୍ପିଟାଲ କାହିଁକି ଆକ୍ସନ୍ ନିଆଯିବନି? ମୁଁ ତ ନୂଆ ସରକାରଙ୍କୁ ଅନୁରୋଧ କରିବି, ତୁରନ୍ତ ୟା ଉପରେ ଆକ୍ସନ୍ ନିଆଯାଉ, ହସ୍ପିଟାଲ ବନ୍ଦ କରାଯାଉ, ବ୍ଲାକ୍ ଲିଷ୍ଟେଡ୍ କରାଯାଉ। ଲୋକଙ୍କୁ ଯଦି ହଇରାଣ କରାଯାଉ ଗରିବ ପାଇଁ, ଗରିବଙ୍କ ଲୋକଙ୍କୁ ଯଦି କହୁଛନ୍ତି କାର୍ଡ଼ ଯଦି ଟଙ୍କା ଅଛି ଆପଣ ଆଡ଼ମିଟ୍ ହେବେ, ବେଡ୍ ଖାଲି ଅଛି, ଯଦି କାର୍ଡ଼ ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ତାହେଲେ ଏଣ୍ଟ୍ରି ନାହିଁ। ନିଶ୍ଚିତ ଭାବରେ ୟା ପରେ ସରକାର କ'ଣ ପଦକ୍ଷେପ ନେଉଛି ତାହା ତ ଦେଖିବାକୁ ରହିଲା। ଆମେ ତ ଅନୁରୋଧ କରିବୁ ୟା ପରେ ତଦନ୍ତ ହେବା ଦରକାର ଏବଂ ଗରିବ ପ୍ରତ୍ୟେକଟି ଜୀବନ ସ୍ୱାସ୍ଥ୍ୟ ମାନେ କହିବାକୁ ଗଲେ ଭଲ ଭାବରେ କେମିତି ଟ୍ରିଟମେଣ୍ଟ ହେଇପାରେ, ତାପରେ ବି ସରକାର ଧ୍ୟାନ ଦେବା ଦରକାର। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିକାଶ ବେନା ରିପୋର୍ଟ, ଫୋକସ୍ ପ୍ଲସ୍।